ଗୁଣାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକं ନିତ୍ୟଂ ବିମଳମଚलं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରଭୀଷं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣ ତଳେ ଭକ୍ତିପୂର୍ଣ୍ଣ ପ୍ରଣତି ଅର୍ପଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆଜି ଦିବ୍ୟ କଥାମୃତରେ ଯେଉଁ ଅଧ୍ୟାୟଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଭକ୍ତ ପ୍ରିୟ ଶ୍ରୀ ଜଗନ୍ନାଥ। ଏହି କାର୍ଯ୍ୟକ୍ରମରେ ମୋତେ ଯେଉଁ ଦୁଇ ଜଣ ସାହାଯ୍ୟ କରୁଛନ୍ତି, ଜଗନ୍ନାଥଙ୍କ ଭକ୍ତ ଦୀପକ ମହାରଣା ଓ କନ୍ୟା ବନ୍ଦନା ମିଶ୍ର। ଦିବ୍ୟ କଥାମୃତ ଅମୃତବାଣୀ ପ୍ରଚାର କରେ ଜଗନ୍ନାଥଙ୍କ ସମ୍ବନ୍ଧରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୀର୍ଘ କେତେ ବର୍ଷ ସେବା କରିବା ଅବସରରେ ମୁଁ ପ୍ରଭୁଙ୍କର ଲୀଳା ବହୁତ ନିଜ ଆଖିରେ ଦେଖିଛି ଏବଂ ନିଜ ଅଙ୍ଗରେ ଭୋଗ କରି ଯାହା କହନ୍ତି। ଯାହା କଥାରେ କହନ୍ତି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇଛି ତାହା କହିବି। ମୋର ଅଙ୍ଗ ନିଭା କଥା ଏସବୁ। ସାଧାରଣ ହିସାବରେ ମୋର ପାଣ୍ଡିତ୍ୟ ବା ଜ୍ଞାନ ଗରିମା କିଛି ନାହିଁ। କେବଳ ପ୍ରଭୁଙ୍କ ପାଦରେ ସେବା କରିବା ହେତୁ କେତେକ ଅଭିଜ୍ଞତା ଅର୍ଜନ କରିଛି ଏବଂ କେତେକ ଦେହସୁଆ କଥା ଯାହାକୁ କହନ୍ତି ଅଙ୍ଗେ ଲିଭେଇଛି, ତାହା ଆପଣଙ୍କ ଆଗରେ ପରିବେଷଣ କରୁଛି। ଏହା ହେଉଛି ଦିବ୍ୟ କଥାମୃତର ସାରବସ୍ତୁ। କଥାମୃତ ହେଉଛି କଥାମୃତ। ଭାଗବତରେ ସୁନ୍ଦର ଭାବରେ ଦଶମ ସ୍କନ୍ଧରେ କ'ଣ କୁହାଯାଇଛି ଶୁଣନ୍ତୁ। ତବ କଥାମୃତମ ତପ୍ତ ଜୀବନମ କବିଭି ରୀଣିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୁଣନ୍ତି ଯେ ଭୂରିତ ଜନା। ଅର୍ଥାତ୍ ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ଶ୍ରବଣେ ମଙ୍ଗଳ ଦିଅଇ ଯେ ପୁଣ ଶ୍ରୀବନ୍ଦ ଅଟଇ, ବିସ୍ତାର କରିନ ଗାୟନ କରନ୍ତି ତାହା ଯେଉଁ ଜନ, ସ୍ତୁତି କରନ୍ତି କବି ଯାକୁ ନାଶଇ ସର୍ବକଳ୍ମଷକୁ। ସେ ବଡ଼ ଦାତା କୃତେ ନରେ ବିଖ୍ୟାତ ଅଟନ୍ତି ଭୂମିରେ। ଯେ ୟାକୁ ବିସ୍ତାର କରି କହନ୍ତି, ଯେ ଶୁଣନ୍ତି, ଗୋପୀମାନେ କହୁଛନ୍ତି ସେମାନେ ଧନ୍ୟ, ବିଖ୍ୟାତ ହୁଅନ୍ତି ଭୂମିରେ। ଯିଏ କହନ୍ତି, ଯିଏ ଶୁଣନ୍ତି ଏବଂ ଯିଏ ବିସ୍ତାର କରି ବର୍ଣ୍ଣନା କରିକି ଯିଏ କହୁଛନ୍ତି ଏବଂ ଶୁଣିବା ଲୋକର କ'ଣ ହୁଏ ନା ବିଖ୍ୟାତ ଅଟନ୍ତି ଭୂମିରେ, ସେ ବିଖ୍ୟାତ ହୋଇଯାଆନ୍ତି। ଯେ କଥା ଅମୃତ ତୁମର, ତାଙ୍କ କଥା ହେଉଛି ଅମୃତ। ତେଣୁ ଏହାର ଆମର ଯେଉଁ ଶୀର୍ଷକ ଆମେ ଦେଇଛୁ ଏ ପର୍ଯ୍ୟାୟର ଦିବ୍ୟ କଥାମୃତ। ଏ କଥା ହେଉଛି ଅମୃତ। ଏହା କ'ଣ କରେ? ସେ ବଡ଼ ଦାତା ରୂପେ ନରେ ବିଖ୍ୟାତ ଅଟନ୍ତି ଭୂମିରେ। ଯିଏ ଶୁଣନ୍ତି, ଯିଏ କହନ୍ତି, ସମସ୍ତେ ଗୋପୀମାନେ ଆନନ୍ଦରେ କହୁଛନ୍ତି ଯେ ହେ ପ୍ରଭୁ, ତୁମ କଥା ଅମୃତ। ଯେ କଥା ଅମୃତ ତୁମର ଜୀବନ ତାପି ଲୋକଙ୍କର, ଯେ ତପ୍ତ ଜୀବନ, ସଂସାର କ୍ଲେଶ, ଦୁଃଖ କ୍ଲେଶ ସଂସାରରେ ଯେ ତୁମ କଥା ଶୁଣେ ସେ କ'ଣ କରେ ନା ପବିତ୍ର ହେଇଯାଏ ଏବଂ ତାର ଏଇଟା ଅମୃତ ଭଳି କାମ କରେ। ତା ଦୁଃଖ ପାଇଁ, ତା ଜୀବନ ପାଇଁ ଅମୃତ। ଅମୃତ ଲୋକକୁ ମୃତ୍ୟୁ କରିବାକୁ ଦିଏ ନାହିଁ। ତେଣୁ ଅମୃତ କଥାମୃତ ନାଁ ହେଉଛି କଥାମୃତ। ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ମୁଁ ଯେଉଁ କଥା କହିଥିଲି ତାହା ହେଉଛି ଯେ ବକୁଳ ଅମାବାସ୍ୟା ଦିନ ପ୍ରଭୁ ବକୁଳ ଲାଗୁ ହୁଏ, ତାଙ୍କୁ ବକୁଳ ଗଇଁଠା, ବଉଳ ଗଇଁଠା ଭୋଗ ଦିଆଯାଏ। ଆମ୍ବ ଗଛର ଆପଣଙ୍କୁ ଆଗକୁ କହିଥିଲି, ତାର ସବୁ ହେଉଛି ପବିତ୍ର, ତା ଫଳ ପବିତ୍ର, ତା ପତ୍ର ପବିତ୍ର, ଆମ୍ବ ପତ୍ର ସବୁ କଳସରେ ଲାଗେ, ଫଳ ତ ଆପଣଙ୍କୁ ଆଉ କହିବା ଦରକାର ନାହିଁ, ତାର ସବୁ ହେଉଛି ପବିତ୍ର। ତା କଢ଼ ଯେତେବେଳେ ଆରମ୍ଭ ହେବ ବଉଳ, ସେ ମଧ୍ୟ ପବିତ୍ର। ବକୁଳ ଅମାବାସ୍ୟା ପ୍ରଭୁଙ୍କ ପାଖରେ ବକୁଳ ଭୋଗ ହୁଏ। ବଉଳ ଭୋଗ ହେଲେ ପ୍ରଭୁ ତାକୁ ଗ୍ରହଣ କରନ୍ତି ଏବଂ ଯେଉଁ ବକୁଳ ଫୁଲ ଯେଉଁ କଢ଼ ଅବସ୍ଥାରେ ଥାଏ ତା ଫଳରେ ପରିଣତ ହେଇଯାଏ। ଏ ବିଷୟରେ ବକୁଳ ଅମାବାସ୍ୟାର କେତୋଟି ସ୍ମୃତି ଆପଣଙ୍କ ଆଗରେ ଆଜି ପରିବେଷଣ କରୁଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ମୁଁ ଆପଣଙ୍କୁ ଫେରେଇ ନେଉଛି ପ୍ରାୟ 40 ବର୍ଷ ତଳକୁ। ଅଭାବ ବହୁତ ଥାଏ, କେମିତି ଅଭାବ ପୂରଣ ହେବ? ଏପରିକି ସୁଦାମ ଗୁଇଁ ନୂଆପାଟଣା, ତିଗିରିଆ ନୂଆପାଟଣା, ସେ ଗୋଟେ ଆଣିକିରି ପହଞ୍ଚିଲା ଗୋଟେ ପାଟ ବସ୍ତ୍ର। କେତେ କଷ୍ଟ କରି ଭକ୍ତିର ସହିତ ସେ ପାଟ ବସ୍ତ୍ର ବୁଣିଥିଲା, ତା ଦେହରେ ଗୀତ ଗୋବିନ୍ଦ ଲେଖା ହେଇଥିଲା। ତାର ଇଚ୍ଛା ଗୀତ ଗୋବିନ୍ଦର ପାଠଟି ସେ ଜଗନ୍ନାଥକୁ ପିନ୍ଧାଇବ, ଧରିକି କରିକିରି ଆସି କେତେ ଭକ୍ତିର ସହିତ ସୁଦାମ ଆସୁଛି। ସୁଦାମ ମୋ ପାଖରେ ପହଞ୍ଚୁଛି ଜଗନ୍ନାଥ ମନ୍ଦିରରେ। ମୁଁ ସେତେବେଳେ ସହକାରୀ ପ୍ରଶାସକ ଥିଲି, ପ୍ରଶାସକ ହୋଇନଥିଲି। ସୁଦାମା ପହଞ୍ଚି କହୁଛି, ବାବୁ ଏଟା ଜଗନ୍ନାଥକୁ ଲାଗି କରେଇବି, ଗରିବ ଲୋକ ତ କଷ୍ଟ କରି ବୁଣିଛି, କେତେ ଟଙ୍କା? ସେ କହିଲା ଯେ ସୁଦାମ କହୁଛି ଏଟା 10,000 ଟଙ୍କା। ମନେ ମନେ ମୁଁ ଆତଙ୍କିତ ହେଇ ଉଠିଲି, 10,000 ଟଙ୍କା କୋଉଠୁ ଆସିବ? କାହିଁକିନା ମନ୍ଦିର ବହୁତ ଅଭାବ ଅବସ୍ଥାରେ ଥାଏ। ସେତେବେଳେ ଜିଲ୍ଲାପାଳଙ୍କୁ ମୁଁ ଏକଥା କହିଲି। ଜିଲ୍ଲାପାଳ ହେଉଛନ୍ତି ଉପାଧ୍ୟକ୍ଷ, ବାର୍ଣ୍ଣିଂ କମିଟି ପରିଚାଳନା କମିଟି ଉପାଧ୍ୟକ୍ଷ, ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ। ଗଜପତି ସେଥିରେ ନଥିଲେ ପୁରୀରେ ସେତେବେଳେ। ଜିଲ୍ଲାପାଳଙ୍କୁ କହିଲି ଏମିତି ଅବସ୍ଥା ହେଇଛି, 10,000 ଟଙ୍କା ନାହିଁ, କ'ଣ କରାଯିବ? ସେଇଠୁ ମୁଁ ପ୍ରସ୍ତାବ ଦେଲି, ଆମେ ବିଜ୍ଞାପନ ଦେଇଥିବା ଖବରକାଗଜରେ ଯେ ଗୋଟେ ଗୀତ ଗୋବିନ୍ଦ ପାଠ ପିନ୍ଧାଯିବ, 10,000 ଟଙ୍କା ଦରକାର, ଆଉ ମନ୍ଦିର ପ୍ରଶାସନର ଏତେ ଆର୍ଥିକ ଅବସ୍ଥା ଭଲ ନାହିଁ, କିଏ ଭକ୍ତ ଦେଇପାରିବେ କି, ଏକଥା ଖବରକାଗଜରେ ପ୍ରକାଶ କରିବା। ଜିଲ୍ଲାପାଳ କହିଲେ ନା ନା ସେମିତି କରନା, କାହିଁକି କହିବ ଆମ ଅବସ୍ଥା ଖରାପ, ଜଗନ୍ନାଥଙ୍କ ଅବସ୍ଥା କାହିଁକି ଖରାପ ହେବ? ଲକ୍ଷ୍ମୀପୁରା ତାଙ୍କର ହେଉଛନ୍ତି ସହଧର୍ମିଣୀ, ମା ସବୁବେଳେ ପାଖରେ ଅଛନ୍ତି, ଆଉ ଅବସ୍ଥା କାହିଁକି ଖରାପ ହେବ? ମୁଁ କହିଲି ସେ କଥା ସତ ଯେ ଆଜ୍ଞା, କିନ୍ତୁ ଏ ତ ଟଙ୍କା ନାହିଁ। ନା ଦେଖ ଏମିତି ଲେଖ, ଖବରକାଗଜରେ ବାହାର କରିଦିଅ, ଏମିତି ଦଶାବତାର ସୁନ୍ଦର ଭାବରେ ଗୀତ ଗୋବିନ୍ଦ ଲେଖା ପାଠଟି ଆସିଛି, ଯେଉଁ ଭକ୍ତ ନେବାକୁ ଚାହାନ୍ତି ସେ ମନ୍ଦିର ପ୍ରଶାସନକୁ ପ୍ରଶାସନଙ୍କ ସହିତ ସମ୍ପର୍କ ରଖନ୍ତୁ ଏବଂ ସେଇ ସେବାର ସୁଯୋଗ ନିଅନ୍ତୁ, ଏମିତି ପ୍ରଚାର କରନ୍ତୁ। ମନ୍ଦିର ଅବସ୍ଥା ଭଲ ନାହିଁ ଗୋଟେ କୁହନା। ତାହା ମଧ୍ୟ ହେଲା, ଖବରକାଗଜରେ ପ୍ରକାଶିତ ହେଲା, କିଏ ଜଣେ ସାହାଯ୍ୟ କର, କିଏ ଜଣେ ଚାହୁଁଛନ୍ତି ସେବାକୁ ନେବା ପାଇଁ, ଜଗା ପିନ୍ଧାଇବା ପାଇଁ ଆଗୁଆ ହେଇ ବାହାରି ଆସୁ। ସାଙ୍ଗେ ସାଙ୍ଗେ ଖବରକାଗଜ ବାହାରୁ ବାହାରୁ ସକାଳୁ ସକାଳୁ ଫୋନ କଲେ ବାଣିଜ୍ୟ ବିକାଶ, ଆମର ଯେଉଁ ଅଛି ମେନ୍ ମାର୍କେଟ ଯେଉଁଟା ବିଲ୍ଡିଂ ଆଗରୁ ଥିଲା, ଏବେ ସିନା ଚାରିଆଡ଼େ ମାର୍କେଟ, ତାର ଗୋଟିଏ ବିଲ୍ଡିଂ ଥିଲା ମାର୍କେଟ ବିଲ୍ଡିଂ, ସେଇଠିକାରେ ହରିପାତ୍ର ତାଙ୍କର ବାଣିଜ୍ୟ ବିକାଶ ଥିଲା। ସେ ପ୍ରଥମେ ସାଙ୍ଗେ ସାଙ୍ଗେ ଫୋନ କଲେ ଯେ ମୋତେ ସେ ସୁଯୋଗ ଦିଅନ୍ତୁ, ମୁଁ 10,000 ଟଙ୍କା ଦେଇଦେବି। ତାପରେ ପରେ ଆଉ ଜଣେ ଶିଳ୍ପପତି ସେ ଫୋନ କଲେ କଲେକ୍ଟରଙ୍କ ମାଧ୍ୟମରେ ଯେ ମୋତେ ସେ ସୁଯୋଗ ଦିଆଯାଉ, ମୁଁ ଟଙ୍କା ଦେବି। ଜିଲ୍ଲାପାଳ ମୋତେ କହିଲେ ଯେ ବର୍ତ୍ତମାନ ତ 2 ଜଣ ଆସିଲେଣି, ଆଉ ଯେ ଶିଳ୍ପପତି ତାଙ୍କୁ ସୁଯୋଗ ଦେବା। ମୁଁ କହିଲି ଗୋଟେ ବିନମ୍ର ପ୍ରାର୍ଥନା ମୋର ଅଛି। ସେ କହିଲେ କ'ଣ ପ୍ରାର୍ଥନା ତୁମର?
ମୁଁ କହିଲି, ଆଜ୍ଞା, ପ୍ରଥମେ ହରିପାତ୍ର, ସେ ବାଣିଜ୍ୟ ବିକାଶର ଯେ ମାଲିକ, ସେ ଖବର ଦେଇଛନ୍ତି ଯେ ପ୍ରଥମ ସେ କହିଥିଲେ, ଯଦି ବା ଏ ଶିଳ୍ପପତି ଭାରତ ବିଖ୍ୟାତ, ଓଡିଶା ବିଖ୍ୟାତ, କିନ୍ତୁ ଆଗ ହରିପାତ୍ର କହିଥିଲା। ଆଉ ଆପଣ ନିରପେକ୍ଷ ହେଲେ ହରିପାତ୍ର ସୁଯୋଗ ଦିଆଯାଉ, ତାପରେ ଦ୍ୱିତୀୟ ସୁଯୋଗ ଶିଳ୍ପପତିକି ଦିଆଯାଉ। ଜିଲ୍ଲାପାଳ ମୋ ପ୍ରସ୍ତାବରେ ରାଜି ହୋଇଗଲେ, ହରିପାତ୍ରକୁ ସୁଯୋଗ ଦିଆଗଲା। ହରିପାତ୍ର ଯେଉଁ ସୁଯୋଗ ପାଇଲେ ତା କଥା ଶୁଣନ୍ତୁ, ତାର ପୃଷ୍ଠଭୂମିରେ ଯେଉଁ ସୁନ୍ଦର କଥାଟି ଅଛି। ଦିନକର କଥା, ମନ୍ଦିରର ସବୁବେଳେ ଅବସ୍ଥା ଖରାପ ଥାଏ। କିପରି ଭାବରେ କ'ଣ କରାଯିବ? ମନ୍ଦିର କୋଠ ଭୋଗ, ଅର୍ଥାତ୍ ଯେଉଁ ଭୋଗଟା ପାଇଁ ମନ୍ଦିର ପ୍ରଶାସନ ଦିଏ, ଅନ୍ୟ ଭୋଗ ତ ସୁଆରମାନେ ଆସି ତିଆରି କରନ୍ତି, ବିକ୍ରି କରନ୍ତି ମହାପ୍ରସାଦ, କିନ୍ତୁ କୋଠ ଭୋଗ ଯୋଉଟା ମନ୍ଦିର ତରଫରୁ ଦିଆଯାଏ ସେଟାକୁ କୋଠ ଭୋଗ କହନ୍ତି। ଏ କୋଠ ଭୋଗ ପାଇଁ ମଧ୍ୟ ଆମର ଆର୍ଥିକ ସମ୍ବଳ ନଥିଲା, ଅବସ୍ଥା ଖରାପ ଥିଲା। କେମିତି କରାଯିବ ଏ ଅବସ୍ଥାରେ? କେମିତି ମନ୍ଦିର ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି, ଜଗନ୍ନାଥଙ୍କ ଜମି ଚାଷ କରୁଛନ୍ତି ହେଲେ ଫସଲର ଭାଗ ଦେଉନାହାନ୍ତି, ଜଗନ୍ନାଥଙ୍କର ଅଭାବ ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ମୁଣ୍ଡରେ ସବୁବେଳେ ତା ଚିନ୍ତା ଥାଏ। ଦିନକର କଥା, ମୁଁ ମୋ ଘରେ ମଧ୍ୟାହ୍ନ ଭୋଜନ କରୁଛି, ଅଫିସରୁ ମଧ୍ୟରେ ଆସିକରି ଟିକେ ଖାଇକିରି ପୁଣି ଫେରିଯିବି ସେବାକୁ। ସେଥିବେଳେ ହଠାତ୍ ମୋତେ ସ୍ଫୁରଣ ହେଲା, ଦାସିଆ ବାଉରୀ ପୀଠକୁ ଯାଉନୁ। ଦାସିଆ ବାଉରୀ ପୀଠ ହେଉଛି ବାଲିଗାଁରେ। ଆପଣମାନେ ଯେଉଁମାନେ ଶ୍ରୋତାମାନେ ଶୁଣୁଛନ୍ତି, ଦୟାକରି ବାଲିଗାଁ ରାସ୍ତାରେ ପଡ଼େ, ବାଲିଗାଁ ଲେଖା ହେଇ ଦାସିଆ ବାଉରୀ ପୀଠ, ସେଠିକି ଯାଆନ୍ତୁ। ବର୍ତ୍ତମାନ ଦେଖିପାରିବେ କି ଅଦ୍ଭୁତ ଗୋଟେ ସୁନ୍ଦର ମନ୍ଦିର ତିଆରି ହେଇଛି, ଦାସିଆ ବାଉରୀ ମନ୍ଦିର। ସେତେବେଳେ ମନ୍ଦିର ତିଆରି ହୋଇନଥାଏ। ମୋତେ କହିଲେ ଦାସିଆ ବାଉରୀ ପୀଠକୁ ଯାଉନୁ। ମୁଁ ଦାସିଆ ବାଉରୀ ପୀଠରେ ଯାଇକି ସେଦିନ ସାଙ୍ଗେ ସାଙ୍ଗେ ଖାଇକିରି ଆଉ ଜଣେ ବନ୍ଧୁଙ୍କୁ କହିଲି, ମୁଁ ଆସ ଟିକେ ସାଙ୍ଗରେ ଯିବା, ମୁଁ ତ ପୀଠକୁ କେବେ ଯାଇନି। ବାଲିଗାଁ ସ୍କୁଟରରେ ଆମେ ଦୁଇ ଚକିଆ ସ୍କୁଟରରେ ତାକୁ ବାଲିଗାଁରେ ପହଞ୍ଚିଲୁ। ଦାସିଆ ବାଉରୀ ପୀଠ ବହୁତ ଅଣହେଳିତ ହେଇ ପଡ଼ିଥାଏ। ଏବେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏବେ ତ କେଡ଼େ ସୁନ୍ଦର ମନ୍ଦିର ତିଆରି ହେଇଗଲାଣି। ଦାସିଆ ବାଉରୀ ନଡ଼ିଆ ଅର୍ପଣ କରୁଛି ଜଗନ୍ନାଥଙ୍କୁ, ସେ ମୂର୍ତ୍ତି ତିଆରି ହେଇକି ରହିଛି। ଆମେ ସେ ସେଇ ମନ୍ଦିରରେ ମୁଁ ଯାଇକି ସେଇ ଦାସିଆ ବାଉରୀ ପୀଠରେ ସେ ବନ୍ଧୁ ଆଉ ମୁଁ ପହଞ୍ଚିଲୁ। ମୁଁ ଯେତେବେଳେ ତାଙ୍କ ସମାଧିରେ ମୁଣ୍ଡିଆ ମାରୁଛି, ସେତେବେଳେ ଗୋଟିଏ ଚିନ୍ତା, ଗୋଟିଏ ସୁନ୍ଦର କଥା ମୋ ମନରେ ଭାସି ଉଠିଲା। ଦେଖନ୍ତୁ ପ୍ରଭୁ ଲୀଳା କେମିତି, ମତେ କେମିତି କିଏ ଯାଉଛି ଅଭାବ ଦୂର କରିବା ପାଇଁ ଏତେ ଚିନ୍ତା କାହିଁକି? ଲୋକଙ୍କର ଜନ୍ମଦିନ, ଶ୍ରାଦ୍ଧ ବାର୍ଷିକୀ, ବିବାହ ବାର୍ଷିକୀ ସବୁ କେତେ ଏତେ ଭଲ ଦିନ ପଡ଼ୁଛି, ତାଙ୍କୁ କୁହାଯାଉ ଯେ ଭଲ ଦିନରେ ତୁମେ ଜଗନ୍ନାଥଙ୍କୁ କିଛି ଅର୍ପଣ କର, ସେ ଭୋଗଟି ତାଙ୍କୁ ଅର୍ପଣ କର। ପ୍ରତିବର୍ଷ ଜନ୍ମଦିନ ସେ ଭୋଗ ଅର୍ପଣ ହେବ। ସେତେବେଳେ ଖର୍ଚ୍ଚ ହେଉଥାଏ କୋଠ ଭୋଗରେ 2000 ଟଙ୍କା। ଯଦି ଜଣେ 20,000 ଟଙ୍କା ଜମା ଦିଏ ଜଗନ୍ନାଥ ନାମରେ, ସେ 2000 ଟଙ୍କା ଆସିଯିବ ଏବଂ ତା ଦେହରେ ସେଇ 2000 ଟଙ୍କାରେ ସେଦିନର କୋଠ ଭୋଗ ଚଳିଯିବ। ସୁନ୍ଦର କଥାଟେ ମନକୁ ଆସିଲା। ଦାସିଆ ବାଉରୀ ପୀଠରେ ମୁଣ୍ଡିଆ ମାରୁ ମାରୁ, ଦାସିଆ ପୀଠ ପବିତ୍ର ପୀଠ, ସାଙ୍ଗେ ସାଙ୍ଗେ ମନକୁ ଧାରଣା ଆସିଲା, ସାଙ୍ଗେ ସାଙ୍ଗେ ସେ ଶ୍ରୀ ଜଗନ୍ନାଥ ଅମୃତମଣି ଯୋଜନା ଗୋଟେ ଆରମ୍ଭ ହେଇଗଲା। ଖବରକାଗଜରେ ବିଜ୍ଞାପନ ଦିଆଗଲା, କେହି ଯଦି ସୁଯୋଗ ନେବାକୁ ଚାହାନ୍ତି ତାହେଲେ ଆସିକରି ଟଙ୍କା ଦାଖଲ କରନ୍ତୁ। ଚାରିଆଡ଼ୁ ପ୍ରସ୍ତାବ ଆସିଗଲା, ସମସ୍ତେ ଅନୁରୋଧ କଲେ ଆମକୁ ସେ ସୁଯୋଗ ଦିଆଯାଉ। ଆଉ ଲୋକମାନେ ତାଙ୍କର ଜନ୍ମଦିନ, ପିତାମାତାଙ୍କ ଶ୍ରାଦ୍ଧ ବାର୍ଷିକୀ ଏବଂ ଅନ୍ୟାନ୍ୟ ଶୁଭ ଦିନ ତାଙ୍କ ପାଇଁ ଯେଉଁଟା ତାକୁ ସ୍ମରଣରେ ରଖିବା ପାଇଁ, ସ୍ମୃତିପଟ ରଖିବା ପାଇଁ ଦାନ କରିବାକୁ ଆରମ୍ଭ କଲେ। ଏବଂ ଯାହା କୁହନ୍ତି ଯେ ଏଇ ଯୋଜନାରେ ଟଙ୍କା ବହୁତ ପରିମାଣରେ ଆସିଗଲା, ପ୍ରତ୍ୟେକ ଦିନ ଆସିଗଲା। ପ୍ରତ୍ୟେକ ଦିନ ପାଇଁ ଲୋକ ଆଜି କାହାର ଜନ୍ମଦିନ, କାହାର ଶ୍ରାଦ୍ଧ ବାର୍ଷିକୀ, କାହାର ପୁତ୍ର କନ୍ୟାଙ୍କର ଆଜି ବିବାହ ବାର୍ଷିକୀ ବା ବିବାହ ଦିନ, ଶୁଭ ଦିନ, ଏତେ ଟଙ୍କା ଆସିଲା କହିବା କଥା ନାହିଁ। ଅମୃତମୟ ସେ ଯେଉଁ ଯୋଜନାଟି ଷ୍ଟାର୍ଟ ହେଇଗଲା। ଅବଶ୍ୟ ଏବେ ତାହା ବନ୍ଦ ହୋଇଯାଇଛି, କିନ୍ତୁ ଯେଉଁମାନେ ଟଙ୍କା ଦାଖଲ କରିଥିଲେ ସାରା ଜୀବନ ପାଇଁ 2 ଲକ୍ଷ ଟଙ୍କା ଦାଖଲ, ତାକୁ ସୁଧ ମିଳୁଛି, ତାକୁ 20,000 ଟଙ୍କା କି 40 ଦାଖଲ କରି ତା ସୁଧରେ ତାଙ୍କର ଆଜି ପର୍ଯ୍ୟନ୍ତ ହେଉଛି। କିନ୍ତୁ ଆଉ ନୂଆ ସ୍କିମ୍, ବର୍ତ୍ତମାନ ସେ ସ୍କିମ୍ଟି ବନ୍ଦ ହେଇଯାଇଛି ବୋଲି ମୁଁ ପ୍ରଶାସନଙ୍କ ଠାରୁ, ମନ୍ଦିର ଠାରୁ ଜାଣିବାକୁ ପାଇଲି। ଯାହା ହଉ, ଏଇ ଯେଉଁ ଯୋଜନାର ସୁଯୋଗ ନେବା ପାଇଁ ହରିପାତ୍ର କ'ଣ କଲେ ନା, କେବଳ ଟଙ୍କା ଦେଲେ ନାହିଁ ପାଟ କିଣିବେ, ଯେଉଁ ବଡ଼ସିଂହାର ବେଶରେ, ଯେଉଁ ବଡ଼ସିଂହାର ବେଶ ବା ଅନ୍ୟ ଯେଉଁ ଠାକୁରଙ୍କର ଯେଉଁ ଏଇ ଯେଉଁ ଗୀତ ଗୋବିନ୍ଦ ପାଟ ପିନ୍ଧିବା ପାଇଁ କେବଳ ସେ ସୁଯୋଗ ଦେଲେ ନାହିଁ, ସେ ମଧ୍ୟ ଟଙ୍କା ଦାଖଲ କରିଦେଲେ ଯେ ପ୍ରତିବର୍ଷ ବକୁଳ ଅମାବାସ୍ୟା ଦିନ ତାଙ୍କର ହେଉଛି ଜନ୍ମଦିନ, ସେଇଦିନ ପ୍ରଭୁଙ୍କର ଯେତେ କୋଠ ଭୋଗର ଖର୍ଚ୍ଚ ସେଇଟା ମୁଁ ଦେବି। ସେଥିପାଇଁ 20,000 ଟଙ୍କା ଦାଖଲ କଲି। ତା ଦେହରୁ ଯେଉଁ 2,000 ଟଙ୍କା ସୁଧ ମିଳିବ ତା ଦେହରେ ପ୍ରଭୁଙ୍କ ଭୋଗ ହେବ ତାଙ୍କ ଜନ୍ମଦିନ। ଏଇଟା ହେଉଛି ବକୁଳ ଅମାବାସ୍ୟା, ଯେଉଁ କଥାଟି ମୁଁ ଆମର ଏଇ ଦିବ୍ୟ କଥାମୃତରେ ପୂର୍ବ ଦିନ କହିଥିଲି। ମୋର ବ୍ୟକ୍ତିଗତ ଭାବରେ ଇଚ୍ଛା ଥିଲା, ଯେହେତୁ ପ୍ରଭୁ ମୋତେ ପ୍ରେରଣା ଦେଇ କରିଛନ୍ତି, ଯେତେ ଯୋଜନା ହେଉଛି ଯାହା ହେଉଛି ଏସବୁ ପ୍ରଭୁର କୃପା, ବ୍ୟକ୍ତିଗତ ବାହାଦୁରୀ କିଛି ନାହିଁ, ବ୍ୟକ୍ତିଗତ ଆଧିରେ ମୋର କିଛି ଗର୍ବ ଅଭିମାନ କରିବାର ନାହିଁ, ସବୁ ପ୍ରଭୁଙ୍କ କୃପାରୁ ହେଉଛି। ତେଣୁ ତାଙ୍କ ଜନ୍ମଦିନକୁ ସବୁଦିନ ପାଇଁ ସ୍ମୃତି ରଖିବା ପାଇଁ ସେ ଚାହିଁଲେ ଜନ୍ମଦିନ ଦିନ ତାଙ୍କୁ ତାଙ୍କ ଭୋଗ, ତାଙ୍କର ସେ 20,000, 2,20,000 ଟଙ୍କାର ଯେଉଁ 2,000 ଟଙ୍କା ସୁଧ ବାହାରିବ, ସେଇ ସୁଧରେ ତାଙ୍କ ଜନ୍ମଦିନ ଦିନ ପ୍ରଭୁଙ୍କର କୋଠ ଭୋଗ ହେଉ। ମୋର ବ୍ୟକ୍ତିଗତ ଭାବରେ ଇଚ୍ଛା ଥିଲା ଯେ ଯାହାର ଯେଉଁଦିନ ଜନ୍ମଦିନ ବା ଶ୍ରାଦ୍ଧ ବାର୍ଷିକୀ ବା ପୁତ୍ର କନ୍ୟାଙ୍କର ଜନ୍ମଦିନ, ଯେକୌଣସି ଶୁଭ ଦିନ ଯିଏ ଯାହା ଟଙ୍କା ସେଇଦିନ ମୁଁ ଯାଇ ତାଙ୍କର ମଙ୍ଗଳ କାମନା କରିବି ଜଗନ୍ନାଥଙ୍କ ପାଖରେ। ସେଦିନ ଥାଏ ବକୁଳ ଅମାବାସ୍ୟା, ହରିପାତ୍ରଙ୍କର ଦାନରେ ଆଜି ପ୍ରଭୁଙ୍କୁ ଭୋଗ ହେବ। ହରିପାତ୍ରଙ୍କ ମଙ୍ଗଳ କାମନା କରିବା ପାଇଁ ମୁଁ ଯାଇ ପହଞ୍ଚିଲି। ମଙ୍ଗଳ ଆଳତୀ ଯେତେବେଳେ ହେଉଛି ମନ୍ଦିରରେ, ମୋର ଇଚ୍ଛା ଥିଲା ଯେ ସେଦିନ ମୁଁ ଦାତାଙ୍କର ମଙ୍ଗଳ କାମନା କରିବି ପ୍ରଭୁଙ୍କ ପାଖରେ। ପ୍ରଭୁ ଏଇ ଦାତା ଦେଇଛନ୍ତି, ତାଙ୍କର ମଙ୍ଗଳ ହେଉ, ତାଙ୍କ ପୁତ୍ରଙ୍କର ମଙ୍ଗଳ ହଉ, ଆଉ ତାଙ୍କ ଶ୍ରାଦ୍ଧ ବାର୍ଷିକୀ, ଆଉ ତାଙ୍କ ବିବାହ ବାର୍ଷିକୀ, ଆଉ ତାଙ୍କ ଜନ୍ମଦିନ, ଏ ସବୁଦିନ ମଙ୍ଗଳ କରିବ, ମଙ୍ଗଳ ପାଇଁ ମୁଁ ପ୍ରଭୁ ପାଖରେ ପ୍ରାର୍ଥନା କରିବି। ସେଦିନ ହେଉଥାଏ ମଙ୍ଗଳ ଆଳତୀ। ମୁଁ ନିତ୍ୟକର୍ମ ସାରି ସ୍ନାନ ଆଦି ସାରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲି। ପୋଖରିଆ, ଠିକ ପୋଖରିଆ ମାନେ ଯୋଉଠି ଜଗନ୍ନାଥ ସିଂହାସନ ଆଗରେ ଯୋଉ ଖାଲୁଆ ଜାଗା, ଯୋଉଠି ଭୋଗ ବଢ଼ାଯାଏ, ବହୁତ ଲୋକ ଥିଲେ। ତା ଭିତରେ ମୁଁ ନିଜକୁ ନିଜେ ଯାଇ ପହଞ୍ଚିଥିଲି, ମୋତେ କେହି ଦେଖିନାହାନ୍ତି। ଶୁଣନ୍ତୁ କେମିତି ପ୍ରଭୁର ଦୟା, ପ୍ରଭୁର କୃପା, ପ୍ରଭୁର ମହିମା, ପ୍ରଭୁର ଗାରିମା। ସେଦିନ ମୁଁ ଯାଇ ସେଇ ଜନଗହଳି ଭିତରେ ପୋଖରିଆ ଭିତରେ ଅଛି, ପୋଖରିଆ ପ୍ରାୟ ପୂର୍ଣ୍ଣ ହେଇଯାଇଥିଲା। ମୁଁ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଆଜି ହରିପାତ୍ରଙ୍କର ଜନ୍ମଦିନ, ଯେ ଆଜି ଦାଖଲ କରିଛନ୍ତି ଟଙ୍କା, ତାଙ୍କ ଟଙ୍କାର ସୁଧରେ ଆଜି ଆପଣଙ୍କ ପାଇଁ ଭୋଗ ମଣ୍ଡପର କେବଳ ନୁହେଁ, ତିନି ଧୂପ ଏବଂ ଆପଣଙ୍କର ଯେଉଁ ଯେତେ ଭୋଗ ହେଉଛି ଆଜି, ପ୍ରଥମ ଭୋଗ ବାଳ ଧୂପଠୁ ଆରମ୍ଭ କରି ଆପଣଙ୍କର ଯେତେ ଭୋଗ ହେଉଛି, ସକାଳ ଭୋଗ, ମଧ୍ୟାହ୍ନ, ସନ୍ଧ୍ୟା ଧୂପ, ବଡ଼ସିଂହାର, ସବୁ ଭୋଗର ଖର୍ଚ୍ଚ ସେ ବହନ କରୁଛନ୍ତି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୋତେ କ'ଣ ଟିକେ ଆପଣଙ୍କ ହାତରୁ ଦିଅନ୍ତେନି, ମୁଁ ଟିକେ ଯାଇ ତାଙ୍କୁ ଦିଅନ୍ତି, ଏକଥା ମୁଁ ମନେ ମନେ ଚିନ୍ତା କରୁଛି। ଏବଂ ହାତ ଆଞ୍ଜୁଳା କରି ହାତ ବଢ଼େଇଛି ପ୍ରଭୁଙ୍କ ଆଡ଼କୁ। ମୋତେ କେହି ଦେଖିନାହାନ୍ତି, ମୋତେ କେହି ପରିଚିତ ଲୋକ କେହି ନଥାନ୍ତି। ମୁଁ ହାତ ବଢ଼େଇଛି, ମୁଁ ତ ପାପୀ ଲୋକ, ମୋର ଅବିଶ୍ୱାସ ଭରା, ବିଶ୍ୱାସ ନାହିଁ ଯେ ପ୍ରକୃତରେ ମୁଁ ମାଗୁଛି କ'ଣ। ଆଶ୍ଚର୍ଯ୍ୟ କଥା, ମୁଁ ଯେତେବେଳେ ହାତ ବଢ଼େଇଛି ଆଞ୍ଜୁଳା କରିଛି, ପ୍ରଭୁ କ'ଣ ଦିଅନ୍ତେନି, ହରିବା ପହଞ୍ଚନ୍ତି। ହଠାତ୍ ଗୋଟିଏ ଲୋକ ପ୍ରଭୁଙ୍କର ଯେଉଁ କରପଲ୍ଲବ ବଡ଼ସିଂହାର ରାଗ ହେଇଥିଲା, ଯେଉଁ କର ବଡ଼ସିଂହାର ବେଶରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ, ସେ କରପଲ୍ଲବ ଆଣି ମୋ ହାତରେ ଦେଇଦେଲା। କିଏ ଦେଲା? ମୁଁ ହଠାତ୍ ଦେଖିଲି ମୋ ହାତରେ କରପଲ୍ଲବ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ପ୍ରଭୁ ମୁଁ ଆକୁ ନେଇକିରି ହରି ପାଖକୁ ପହଞ୍ଚାନ୍ତି, ଆଜି କେଡ଼େ ଭକ୍ତିର ସହିତ ସେ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କର ସବୁ ଭୋଗ ଦେଉଛନ୍ତି, ଆଶୀର୍ବାଦ କରନ୍ତୁ, କିଛି ଦିଅନ୍ତୁ। ସାଙ୍ଗେ ସାଙ୍ଗେ କିଏ ଜଣେ ଆଣିକିରି ମୋ ହାତରେ କରପଲ୍ଲବ ଦେଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଲୋକ କିଏ ଦେଇକିରି ଚାଲିଗଲା। ମୋ ଆଖିରୁ ଆଜି କହିଲା ବେଳକୁ ତ ଲୁହ ଝରି ପଡ଼ୁଛି। ତେଣୁ ଲୁହ, ପ୍ରଭୁ ଏତେ ଦୟାଳୁ ଆପଣ। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିଲି ହରିପାତ୍ରଙ୍କ ପାଖକୁ। ତାଙ୍କ ଘର ହେଉଛି ଦୋଳ ଦୋଳ ମଣ୍ଡପ ସାହିରେ ତାଙ୍କର ଘର ଥିଲା। ବାଣିଜ୍ୟ ବିକାଶ ତାଙ୍କର ଦୋକାନ ସିନା, ତାର ପୁରୀରେ ତାଙ୍କର ଘର ଥିଲା, ତାଙ୍କର କାରଖାନା ଅଛି, ସ ମିଲ୍ ଥିଲା, କିନ୍ତୁ ସେ ଦୋଳ ମଣ୍ଡପ ସାହିରେ ତାଙ୍କ ଘରେ ରହୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଦୋଳ ମଣ୍ଡପ ସାହି ନେଇକରି ଗଲି ଏବଂ ତାଙ୍କ ହାତକୁ ବଢ଼େଇ ଦେଇ କହିଲି, ହରିବାବୁ, ପ୍ରଭୁର କୃପା ଦେଖନ୍ତୁ, ଆପଣଙ୍କ ପାଇଁ ଦେଇଛନ୍ତି। ମୋ ହାତରୁ ନେଉ ନେଉ ସେ ମୁଣ୍ଡିଆ ମାରିଲେ। ଇଏ ଗୋଟିଏ ଆଶ୍ଚର୍ଯ୍ୟ କଥା। ଦେଖନ୍ତୁ କିପରି ଭାବରେ ପ୍ରଭୁ ଦୟା କରନ୍ତି ଏବଂ ପ୍ରଭୁ କିପରି କିପରି ମନର କଥା ଜାଣନ୍ତି ଏବଂ ଅନ୍ତରର କଥା ଜାଣି ଅନ୍ତର୍ଯାମୀ ପୁରୁଷ କିପରି ଭକ୍ତକୁ ତାକୁ କେତେ କେତେ ସୁନ୍ଦର ଭାବରେ କରପଲ୍ଲବ ହାତରୁ, ମୁଁ କହିଥିଲି ପ୍ରଭୁ କିଛି ଦିଅନ୍ତେନି, ମୁଁ ନେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ମୋତେ ଦେଉଛନ୍ତି। ମୁଁ ତାଙ୍କୁ ହରିପାତ୍ର ପାଖକୁ ନେଇକି ଯାଉଛି, ତାଙ୍କ ଆଖିରୁ ମଧ୍ୟ ରୁହନ୍ତୁ, ପ୍ରଭୁ ହାତରୁ ଦେଲେ। ମୁଁ କହିଲି ଆଜି ଆପଣଙ୍କ ଜନ୍ମଦିନ, ଆଜି ଆପଣ ଭୋଗ ଆପଣଙ୍କ ପଇସାରେ ପ୍ରଭୁଙ୍କର ସକାଳ କଳକଳ ଅବକାଶ ଠାରୁ ଆରମ୍ଭ କରି ଯେତେ ନୀତି ହେଉଛି ଏବଂ ଯାହା ଯାହା ଭୋଗ ହେଉଛି, ବାଳ ଧୂପଠୁ ଆରମ୍ଭ କରି ସବୁ ପ୍ରଭୁ ଆପଣଙ୍କ ପାଇଁ, ସବୁ ଖର୍ଚ୍ଚ ଆପଣଙ୍କ ଦ୍ୱାରା ଆଜି ସମାହିତ ହେଇଛି। ଏକଥା କହିଲା ବେଳକୁ ମୁଁ ତାକୁ ଦେଇକିରି ଚାଲି ଆସିଲି ସିନା, ମୋ ମନରେ କେଉଁଠି ହେଲା, ଏତେ ଦୟାଳୁ ପ୍ରଭୁ ମୋ ମନ କଥା କିପରି ଜାଣିଲେ? ମୁଁ ଗୋଟେ କଣରେ ଠିଆ ହେଇଛି, ମୋତେ କେହି ଦେଖିନାହାନ୍ତି, ସେ ଆଣିକି ଦେଉଛନ୍ତି। ମନେ ପଡ଼ିଗଲା ଦାସିଆ ବାଉରୀ କଥା, ଯେଉଁ ପୀଠ ମୋତେ କହିଥିଲା ଯେ କିପରି ଭାବରେ ପ୍ରଭୁଙ୍କର ଅଭାବ ପୂରଣ ହେବ, ଖବରକାଗଜରେ ବିଜ୍ଞାପନ ଦେଲେ ଲୋକ ଦାନ ଦେବେ ଏବଂ ତା ଦ୍ୱାରା ବହୁତ ଉପକୃତ ହେବେ। ସେମିତି ହୁଣ୍ଡି ପ୍ରଚଳନ ହେଇଥିଲା। ସେ ବିଷୟରେ ଆପଣଙ୍କୁ ଏ ଦିବ୍ୟ କଥାମୃତରେ ମୁଁ ପରବର୍ତ୍ତୀ ଅଧ୍ୟାୟରେ କହିବି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ପ୍ରଭୁ ତାଙ୍କୁ ବିକଳ ହେଇ ଡାକିଲେ, ପ୍ରାର୍ଥନା କଲେ ସେ ସବୁ ଶୁଣନ୍ତି ଏବଂ ସବୁ କରିଦିଅନ୍ତି। ମନେ ପକାଇ ଦେଉଛି ଆପଣଙ୍କୁ ଏଇ ଦାସିଆ ବାଉରୀ ପୀଠ କଥା। ବାଲିଗାଁ, ଆପଣମାନେ ଯେଉଁମାନେ ଶୁଣୁଛନ୍ତି ଦୟାକରି ବାଲିଗାଁକୁ ଯାଆନ୍ତୁ, ବାଟରେ ପଡ଼ିବ ପୁରୀ ଗଲା ବେଳକୁ ବାଲିଗାଁ ଲେଖା ହେଇଛି, ଦାସିଆ ବାଉରୀ ପୀଠ ଲେଖା ହେଇଛି, ଭକ୍ତ ଦାସିଆ ପୀଠ ଲେଖା ହେଇଛି। ଆପଣ ଯାଇ ସେଠି ମୁଣ୍ଡିଆ ମାରନ୍ତୁ। ଭବ୍ୟ ମନ୍ଦିରଟିଏ ତିଆରି ହୋଇଯାଇଛି ଏବଂ ତା ଦେହରେ ଦାସିଆ ବାଉରୀ ନଡ଼ିଆଟିଏ ଧରି ପ୍ରଭୁଙ୍କୁ ଯାଉଛି ଏବଂ ପ୍ରଭୁଙ୍କ ଆଗରେ ଦାସିଆ ବାଉରୀ ବିକଳ ପ୍ରାର୍ଥନା କରୁଛି, ପ୍ରଭୁ ମୋର ଗ୍ରହଣ କର। ଦାସିଆ ବାଉରୀ ତନ୍ତି ସେ ଗୋଟେ ଲୁଗା ଗାମୁଛା ବୁଣୁଥିଲା। ଗାମୁଛା ବୁଣିକିରି ସେ କ'ଣ କଲା ନା ବ୍ରାହ୍ମଣଙ୍କ ପାଖରେ ଯାଇ ପହଞ୍ଚିଲା। ବାଉରୀ ମାନେ ଆଜିକାଲି ସିନା କିଛି ବାରଣ ନାହିଁ, ସେତେବେଳେ ସେମାନେ ଅସ୍ପୃଶ୍ୟ ଥିଲେ, ମନ୍ଦିର ଭିତରକୁ ପଶି ପାରୁନଥିଲେ। ଦିନ ଥିଲା ସେମାନଙ୍କୁ ଅସ୍ପୃଶ୍ୟ ବୋଲି ଗ୍ରହଣ କରାଯାଉଥିଲା, ମନ୍ଦିର ଭିତରକୁ ଯାଇପାରୁନଥିଲେ। ବିଧର୍ମୀ ମାନେ ଯାଇପାରିବେନି, ଖ୍ରୀଷ୍ଟିଆନ ମୁସଲମାନ ମାନେ ଆଜି ମଧ୍ୟ ଯାଇପାରିବେନି। ଯୋଉ ଅସ୍ପୃଶ୍ୟ ଲୋକ ସେମାନେ ବାଉରୀ କଣ୍ଟ୍ରାକ୍ଟ ଆସୁ ଆଗରୁ ଥିଲା, ସେ ଯାଇପାରୁନଥିଲେ। ଦାସିଆ ବାଉରୀ କିନ୍ତୁ ଭକ୍ତିର ସହିତ ଜଗନ୍ନାଥଙ୍କୁ ଡାକୁଥିଲା ଏବଂ ସେ ତାର ଯୋଉ ଗାମୁଛାଟି କିଣିଥିଲା, ବୁଣିଥିଲା ନିଜେ, ତାକୁ ନେଇକିରି ପହଞ୍ଚିଲା ବ୍ରାହ୍ମଣଙ୍କ ପାଖରେ। ବ୍ରାହ୍ମଣଙ୍କ ନିବେଦନ କଲା ଯେ ବ୍ରାହ୍ମଣ ମହାପ୍ରଭୁ, ଆପଣମାନେ ମୋର ଏଇ ଗାମୁଛାଟି ନେଇ ତା ବଦଳରେ ଦାମ ନ ଦେଇ ଗୋଟେ ନଡ଼ିଆ ଧରିକିରି ଯାଆନ୍ତୁ, ଜଗନ୍ନାଥଙ୍କୁ ଦେବେ। ଏବଂ କ'ଣ ସର୍ତ୍ତ ରଖିଥିଲା ଶୁଣନ୍ତୁ, କେଡ଼େ ସୁନ୍ଦର ସର୍ତ୍ତ ରଖିଥିଲା ପ୍ରଭୁଙ୍କୁ। ତାହେଲେ ଦେଲାବେଳେ ସର୍ତ୍ତ କେମିତି? ଏ ମୋ ଶ୍ରୀଫଳ କରେ ଧରି ଗରୁଡ଼ ପଛେ ରହି କରି, ବୋଲିବ ବାଲି ଗ୍ରାମ ଦାସ ଦେଇଛି ନିଅ ପୀତବାସ, ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ, ଘେନିବେ ତେବେ ତାଙ୍କୁ ଦେବ, ନହେଲେ ଆଣି ମୋତେ ଦେବ। ମୁଁ ଏ ଶ୍ରୀଫଳ, ଏ ମୋ ଶ୍ରୀଫଳ କରେ ଧରି, ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଏ ମୋ ଶ୍ରୀଫଳ କରେ ଧରି ଗରୁଡ଼ ପଛେ ରହି କରି, ମୁଁ ତ ଯାଇପାରିବିନି, ତେଣୁ ମୁଁ ଯୋଉ ଫଳଟି ଦଉଛି ତାକୁ ନେଇକି ଯାଅ ଏବଂ ପ୍ରଭୁଙ୍କୁ କହିବ ଗରୁଡ଼ ପଛେ ରହି କରି। କ'ଣ କହିବ? ବୋଲିବ ଗ୍ରାମ ବୋଲିବ। ଯେତେବେଳେ ଯୋଉ ନଡ଼ିଆଟି ଦଉଛି ସେ ଜାଣୁଛି ମୁଁ ସ୍ପର୍ଶ କରିଛି। ଏ ମୋ ଶ୍ରୀଫଳ କରେ ଧରି ଗରୁଡ଼ ପଛେ ରହି କରି, ବୋଲିବ ବୋଲିବ ଘେନ ପୀତବାସ। ବୋଲେ ପୀତବାସ କରୁଛି, ଏ ଯୋଉ ପୀତ ମୁଁ ନଡ଼ିଆ ଦଉଛି, ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ, ହାତ ବଢ଼ି ଆସିବ, ଦେଖନ୍ତୁ ହାତ ଭୁଜ ବଢ଼ି ଆସିବ ଏବଂ ନଡ଼ିଆ ନବ, କେତେ କଣ୍ଡିସନ ଦେଖନ୍ତୁ, ଖାଲି ଦେଇଦେଲେ ହବ, ଦେଇ ଫେରି ଆସନ୍ତି। ଏ ମୋ ଶ୍ରୀ ଫଳ କରେ ଧରି ଗରୁଡ଼ ପଛେ ରହି କରି ବୋଲିବ ବୋଲିବ ବୋଲିବ, ଏ ମୋ ଶ୍ରୀ ଫଳ କରେ ଧରି ଗରୁଡ଼ ପଛେ ରହି କରି ବୋଲିବ ଘେନ ପୀତ ବାସ। ସେ ଯେବେ ଶ୍ରୀହସ୍ତ ବଢ଼ାଏ, ସେ ହାତରେ ବଢ଼େଇକି ଯଦି ନେବେ, ସେ ଯେବେ ଶ୍ରୀହସ୍ତ ବଢ଼ାଏ, ଭୂତ ଲମ୍ବି ଆସିବ। ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ, ଛଡ଼େଇ ନବ। ଛଡ଼େଇ ନେବା କିନ୍ତୁ ଯେତେବେଳେ ଗୋଟେ ଲୋକର ଦବାକୁ ଇଚ୍ଛା ନଥାଏ, ଜାବୁଡ଼ିକିରି ଧରିଛନ୍ତି, ଛଡ଼େଇ ଦେଲେ, ଛଡ଼େଇ ଦେଉଛନ୍ତି। ଏ ମୋ ଶ୍ରୀ ସେ ଯେବେ ଶ୍ରୀହସ୍ତ ବଢ଼ାଇ ତୁମ୍ଭର ହସ୍ତରୁ ଛଡ଼ାଇ ଘେନିବେ ତେବେ ତାଙ୍କୁ ଦେବ, ନହେଲେ ଆଣି ମତେ ଦବ। ଯଦି ଛଡ଼େଇକି ନଦେବେ ତାଙ୍କୁ ଦେଇଦବ, ସେ ନେଇଗଲେ ଆଉ କ'ଣ କରିବି? ସେ ଯେବେ ଶ୍ରୀହସ୍ତର ହସ୍ତ ଛଡ଼ାଇ ଘେନିବେ ତେବେ ତାଙ୍କୁ ଦେବ, ନହେଲେ ଆଣି ମତେ ଦେବ, ମୋ ନଡ଼ିଆ ମତେ ଫେରେଇ ଦେବ। ଦେଖନ୍ତୁ କଣ୍ଡିସନ କେମିତି, ଶ୍ରୀହସ୍ତ ବଢ଼େଇକି ନେବେ। ଆଶ୍ଚର୍ଯ୍ୟ କଥା, ବ୍ରାହ୍ମଣମାନେ ନେଇକିରି ଗଲେ, ଅର୍ପଣ କଲେ। ଦାସିଆ ବାଉରି ଦେଇଛି, ମନ୍ଦିର ପ୍ରବେଶ ତାର ଅଧିକାର ନାହିଁ, କିନ୍ତୁ ଭକ୍ତିର ସହିତ ଦେଇଛି। ପ୍ରଭୁ ଶ୍ରୀହସ୍ତ ବଢ଼ି ଆସିଲା, ଭୁଜ ବଢ଼ି ଆସିଲା ଏବଂ ଭୁଜ ନଡ଼ିଆ ଛଡ଼େଇ ନେଇ ଚାଲିଗଲା। ତେଣୁ ଦାସିଆ ବାଉରିର କେଡ଼େ ଭକ୍ତି ଦେଖ, କେଡ଼େ ଭକ୍ତ, ଭକ୍ତି ପ୍ରିୟ କେଡ଼େ ମାଧବ, ଭକ୍ତି ପ୍ରିୟ ମାଧବ, କେଡ଼େ ଭକ୍ତି ପ୍ରିୟ। ଭକ୍ତିରେ ଦେଲେ ସବୁ ହେଇଯିବ। ମନେ ରଖନ୍ତୁ, ସେଇ ପୀଠରେ କର୍ମାବାଇ, କର୍ମାବାଇ କ'ଣ କରୁଥିଲା ନା, ଭୋଗ ଏତେ ବେଳ ପିଲା ଦିଟା କେଡ଼େ ଭୋକରେ ରହୁଥିବେ, ଏତେ ଭୋଗ ଡେରି ହେଉଛି, ନା ନା ଚଞ୍ଚଳ ଟିକେ ଖେଚେଡ଼ି କରିଦିଏ। ଏବଂ କର୍ମାବାଇ ଦାନ୍ତ ଘଷୁଛି, ଗୋଟିଏ ପଟେ ଦାନ୍ତ କାଠିର ଗୋଟେ ଭିତରେ ଅଛି ଆଉ ବାହାରେ ଅଛି। ସେ ବାହାରେ ଯୋଉଟା ଅଛି, ମାନେ ଭିତରେ ତ ଅଛି, ଓଠ ଭିତରେ ଗୋଟା ଅଛି, ପାଟି ଭିତରେ, ଆଉ ଯୋଉ ବାହାରେ ଯୋଉ ଦାନ୍ତ କାଠି ଅଛି ତା ଦେହରେ ଘାଣ୍ଟି ପକଉଛି, ଖେଚେଡ଼ି ତିଆରି କରୁଛି, ଖେଚେଡ଼ି ତିଆରି କରୁଛି। କାହିଁକିନା କୃଷ୍ଣ ତାର ଦିଟା ଖାଇନାହାନ୍ତି, ପ୍ରଭୁ ଖାଇନାହାନ୍ତି, ଜଗନ୍ନାଥ ବଳଭଦ୍ର ଚଞ୍ଚଳ ଭୋକ ହବନି, ଏତେ ଡେରି ହେଉଛି ଖାଇବା ପାଇଁ, ତେଣୁ ତିଆରି ଅଇଁଠା, ସୁତୁ ଅଇଁଠା। ସାଙ୍ଗେ ସାଙ୍ଗେ କ'ଣ କର୍ମା ଭାଇ ଖେଚେଡ଼ି ସାଙ୍ଗେ ସାଙ୍ଗେ ଏତେ ଲୋଭ ଦୌଡ଼ି ଆସନ୍ତି, କର୍ମା କର୍ମା ଜଲ୍ଦି କରିଦେ ମା, ଆମେ ଖାଇକି ଯିବୁ। ଦି ଜଣ ପଳେଇ ଆସୁଛନ୍ତି, ଆଖିରେ ଲୁହ ବହି ଆସୁଛି କହିଲା ବେଳକୁ ଦି ଜଣ ପଳେଇ ଆସୁଛନ୍ତି, କର୍ମା କର୍ମା, ତେଣୁ କର୍ମା ହେଇଗଲା। ତେଣୁ ସେ ଖେଚେଡ଼ି ଖାଇକିରି ଆସୁଛନ୍ତି, ଖେଚେଡ଼ି ପାଟିରେ ଲାଗିଛି। ମଙ୍ଗଳ ଆଳତି ବେଳକୁ ମଙ୍ଗଳ ଆଳତି ସହିତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କି ଅଇଁଠା କେମିତି ଲାଗିଲା ପ୍ରଭୁଙ୍କ ପାଟିରେ। ସାଙ୍ଗେ ସାଙ୍ଗେ କ'ଣ କରାହେଲା ନାରେ କର୍ମା ପାଇଁ ଅଇଁଠା। ତାପରେ କ'ଣ କରୁଛନ୍ତି, କର୍ମା ପାଇକି ବନ୍ଦ କରାନ୍ତୁ, ଅଇଁଠା କ'ଣ କରୁଛନ୍ତି, ଇଏ କ'ଣ ଭୋଗ ଖାଉଛନ୍ତି, ସବୁ ଆଶ୍ଚର୍ଯ୍ୟ କଥା। କିନ୍ତୁ କର୍ମା ବାଇ ଖେଚେଡ଼ି ନ ଖାଇଲେ ହବନି। ଆଜି ପର୍ଯ୍ୟନ୍ତ କର୍ମା ବାଇ ଅଛି। ଗଜପତି ମହାରାଜା କହିଲେ ଅଇଁଠା ନୁହଁ ତା ଲାଗିବ, ଏବଂ ସେ ପ୍ରଭୁ କହୁଛନ୍ତି ମୋର ସେଇଥିରେ ମନ ଅଛି, ମୁଁ ତା ପାଖରେ ଯାଇ କରେ। ଦିଅଣ ଯାକ ଯାଇ ପହଞ୍ଚିଯାନ୍ତି, କର୍ମା କର୍ମା କର୍ମା, ସେଟା କର୍ମା ହେଇଗଲା। ଆଜି ପର୍ଯ୍ୟନ୍ତ ବାଇ ହାଣ୍ଡି ଅଛି କର୍ମା ଭାଇ, ଆଜି ପର୍ଯ୍ୟନ୍ତ କର୍ମା ଭାଇ ବଞ୍ଚିକିରି ଅଛି। ନଡ଼ିଆ ବଜିଲା ଅଇଁଠା ଦେଖନ୍ତୁ, କର୍ମା ବାଇର ଅଇଁଠା ତାକୁ ଖାଉଛନ୍ତି। ଏବଂ ମନେ ପକାନ୍ତୁ ରାମ ଅବତାର ଶବରୀ, ଶବରୀ କ'ଣ କରୁଛି, ଚାହିଁଛି ପ୍ରଭୁ ଆସିବେ, ରାମ ଲକ୍ଷ୍ମଣ ଆସିବେ, କୋଳି ରଖିକି ରଖୁଛି, କରସ ଦେଇକି ରଖୁଛି, ମୁରୁଜ ପକେଇ ରଖୁଛି। ଋଷି କହିଛନ୍ତି, ଋଷି କହିଛନ୍ତି, ହଁ ଦିନେ ତ ପ୍ରଭୁ ନିଶ୍ଚୟ ଆସିବେ। ପ୍ରଭୁ ଆସୁଛନ୍ତି, ରାମ ଲକ୍ଷ୍ମଣ ଆସୁଛନ୍ତି। ହଜି ଯାଇଛି ସୀତା, ସଂଗ୍ରହ ହେଇଯାଇଛି, ରାମ ଖୋଜୁଛନ୍ତି। ଏବଂ ଆସିକି ଯେତେବେଳେ ପହଞ୍ଚିଗଲେ କର୍ମା ଯେତେବେଳେ ଚାହିଁଛି, ଶବରୀ ଚାହିଁଛି ସତରେ ଆସିବେ କ'ଣ, ଶବରୀ ବିକଳ ହେଇ ଚାହିଁଛି, ସବୁଦିନ ମୁରୁଜ ପକଉଛି, କାହିଁ ଋଷି କହିଛନ୍ତି, କାହିଁ ତ ଆସୁନାହାନ୍ତି। ଦିନକର ଏମିତି ହେଲା, ହଠାତ୍ ଦେଖୁଛୁ ସେ ଆସୁଛନ୍ତି, ହଠାତ୍ ରାମ ଲକ୍ଷ୍ମଣ ଆସୁଛନ୍ତି। ଏବଂ ରାମ ଖାଲି ପହଞ୍ଚି ଯାଇନାହାନ୍ତି କର୍ମା ବାଇ ପାଖରେ। ଯେତେବେଳେ ପହଞ୍ଚିଗଲେ ଶବରୀ ପାଖରେ, ଶବରୀ କୋଳି ଆଣି ଥୋଇଛି ଏବଂ କୋଉଟା କାଳେ ଖଟା ମିଠା ହବ, ପ୍ରଭୁ କାଳେ ଖଟା କାହିଁ ଦେବି, ଚାଖି ଦଉଛି, ପ୍ରଭୁକୁ ନେଇ ଖୁଆଉଛି, ପ୍ରଭୁଙ୍କ ହାତକୁ ଦଉଛି, ପ୍ରଭୁ ଖାଉଛନ୍ତି। ଲକ୍ଷ୍ମଣ ସହିପାରିଲାନି, ଆରେ ଅଇଁଠା ଦଉଛି। ରାମଚନ୍ଦ୍ର ପ୍ରଭୁ ଛାଡ଼ିଦେଲେ, ନା କିଛି କହନା, ଅଇଁଠା ଖାଇଦେଲେ। ଶବରୀ ଅଇଁଠା ଖାଇଦେଲେ, ଆନନ୍ଦର ସହିତ ଖାଇଦେଉଛନ୍ତି। କିଛି କଥା, ଖାଲି ଭକ୍ତି ଦରକାର। ଭକ୍ତି ପ୍ରିୟ ମାଧବ ମନେ ପକାନ୍ତୁ ଦ୍ୱାପର ଯୁଗର କଥା। ପ୍ରଭୁ ଯାଉଛନ୍ତି, ହାତରେ ବଂଶୀ ଅଛି, ଖୁବ୍ ତରତର ହେଇଯାଉଛନ୍ତି। ବିଶାଳ ରମ୍ୟ ପ୍ରାସାଦ ଦୁର୍ଯ୍ୟୋଧନ, ପ୍ରଭୁ ଯାଉଛନ୍ତି ମଧ୍ୟାହ୍ନ, ବାସୁଦେବ ଆସି ପ୍ରସାଦ ପାଆନ୍ତୁ ମଣୋହିରେ। ଦୁର୍ଯ୍ୟୋଧନ ଡାକୁଛି, ମହାରାଜ ହସ୍ତିନାର ମହାରାଜ ଡାକୁଛି, ଖାଦ୍ୟ ପ୍ରସ୍ତୁତ ହେଇ ରହିଛି। ସେତେବେଳେ ନିମନ୍ତ୍ରଣ କରୁଛି। ଗୋପାଳ କୃଷ୍ଣ କହୁଛନ୍ତି, ଦୁର୍ଯ୍ୟୋଧନ, ବିଦୁର ଡାକିଛି। ବିଦୁର ସାମାନ୍ୟ କଣ ସେ ଦେବ ଖାଇବାକୁ? ସେ ତା ପାଖରେ ନିଜର ଭିକାରୀ, ନିଜର ଖାଇବାକୁ ସେ ତ ଖାଇବାକୁ ଦେବ। ଯେତେବେଳେ ପୀତବାସ ଗୋପାଳ କୃଷ୍ଣ ଅନୁରୋଧ କରୁଛି ଦୁର୍ଯ୍ୟୋଧନ, ସେତେବେଳେ ଉତ୍ତର ମିଳୁଛି, ନା, ସୁଲଭା ଚାହିଁଛି, ବିଦୁର ଚାହିଁଛନ୍ତି, ମୁଁ ଯିବି। ଦୁର୍ଯ୍ୟୋଧନ ଅଟ୍ଟହାସ କଲା, ବିଦୁର ଘରେ ଖୁଦ ଖାଇବାକୁ ବି ମିଳିବନି। ପହଞ୍ଚିଲେ ଯାଇ ବିଦୁର ସୁଲଭା ଅଛନ୍ତି, କୃତ୍ୟ କୃତ୍ୟ ହେଇଗଲେ ପ୍ରଭୁ। କାହିଁକି ଯୋଉଠି ଯାଇ ପହଞ୍ଚିବ ସେତେବେଳେ ଆଦର ସ୍ନେହ ଥିବା ଦରକାର। ଆଦର ସ୍ନେହ ନଥିଲେ କୋଉଠି ଖାଲି ଭୋଜନରେ ଆଦର ସ୍ନେହ ନଥିବ। ଆଉ ନାହିଁ ଆଦର ନାହିଁ ନେହି ମନ ମେ ହର୍ଷେ। ଯୋଉଠି ଆଦର ନାହିଁ, ଆଉ ଆସ ଆସ ବନ୍ଧୁ କହୁନି ସେ, ଆଉ ନାହିଁ ଆଦର ନାହିଁ ଏକଥା ଯୋଉଠି ନାହିଁ, ଆଉ ନାହିଁ ଆଦର ନାହିଁ ନେହି ମନ ମେ ହର୍ଷେ, ଯୋଉଠି ହର୍ଷ ନାହିଁ, ଆଉ ହସି ହସି ଡାକୁନି ଆସ ଆସ ବନ୍ଧୁ ଆସ। ତୁଳସୀ ୱହାଁ ନେଇ ଯାଏ ଭଲେ କାଞ୍ଚନ ବର୍ଷେ, ସୁନା ବର୍ଷା ହେଲେ ତୁଳସୀ ସେଠିକି ଯିବ ନାହିଁ। କିନ୍ତୁ ଥିଲା କ'ଣ? ବିଦୁର ଘରେ କ'ଣ ଥିଲା? ଆଉ ନାହିଁ, ଆଉ ଆସ ଆସ, ଆଦର ମଧ୍ୟ ଆଦର ଅଛି, ଆଉ ନାହିଁ ଆଦର ନାହିଁ ନୁହଁ, ଆଦର ଅଛି ଆଉ ଅଛି। ମନରେ ହର୍ଷେ ସୁଲଭା ଆଉ ବିଦୁର ନାଚୁଛନ୍ତି, ପ୍ରଭୁ ଆଜି ଆମ ଘରେ ପାଇବେ। ଆଉ ନାହିଁ ଆଦର ନାହିଁ ନେହି ମନ ମେ ହର୍ଷେ, ତୁଳସୀ ୱହାଁ ନେଇ ଯାଇଏ ଲେ କାଞ୍ଚନ ବର୍ଷେ, କାଞ୍ଚନ ବର୍ଷିଲେ ମଧ୍ୟ ଯିବ ନାହିଁ। କିନ୍ତୁ ପ୍ରଭୁ ବିଦୁର ଘରକୁ ଚାଲିଗଲେ। ସୁଲଭା କୃତ୍ୟ କୃତ୍ୟ ହେଇଗଲା ଏବଂ ବିଦୁର କୃତ୍ୟ କୃତ୍ୟ ହେଇଯାଉଛି ଏବଂ ପହଞ୍ଚି ଯାଉଛନ୍ତି। ସୁଲଭା କଦଳୀ ଯୋଗାଡ଼ କରି ରଖିଛି, କଦଳୀ ଆଣି ଦଉଛି। ବିଦୁର ଠିଆ ହେଇଛି, ସୁଲଭା ହାତରେ ଦବ ଖାଇବାକୁ। ସୁଲଭା ଭକ୍ତି ବିଭୋର ହେଇଯାଇଛି। ସୁଲଭାର ମନେ ରହୁନି ସେ ପରିସ୍ଥିତି, ସୁଲଭାର ମନେ ରହୁନି ସେ କାହାକୁ ଦଉଛି, ସୁଲଭାର ମନେ ରହୁନି ସେ କ'ଣ ଦଉଛି। ଭକ୍ତିରେ ପାଗଳ ହେଇଯାଇଛି, ପାଗଳ ହେଇକିରି କଦଳୀ ଛଡ଼େଇ ଦେଇକିରି କଦଳୀ ପକେଇ ଦଉଛି ତଳେ, ଚୋପା ଦଉଛନ୍ତି ଖାଇବାକୁ। ପ୍ରଭୁ ଗୋଟିଏ ପରେ ଗୋଟିଏ ଚୋପା ଖାଇ ଚାଲିଛନ୍ତି। ବିଦୁର ଠିଆ ହେଇକିରି ଆଶ୍ଚର୍ଯ୍ୟ ହେଇଗଲା, ଇଏ କ'ଣ ଚୋପା ଦଉଛି, କଦଳୀ ପକେଇ ଦଉଛି। ଚଟନି ଉଠିଲା କହିବାକୁ ସୁଲଭାକୁ, ପତ୍ନୀ ଧରଧରନି କହିବାକୁ, କ'ଣ କରୁଛୁ? ପ୍ରଭୁ ଛାଡ଼ିଦେଲେ, କିଛି କହନା, କାହିଁକିନା ଚୋପାରେ ଭକ୍ତି ଭରି ରହିଛି। ଚୋପା ଚୋପା ହେଇନାହିଁ, ଭକ୍ତି ଭକ୍ତି ରଞ୍ଜିତ ହେଇଯାଇଛି। ତେଣୁ ତା ମୋତେ ବହୁତ ସ୍ୱାଦ ଲାଗୁଛି। ପ୍ରଭୁ ଗୋଟିଏ ପରେ ଗୋଟିଏ କଦଳୀର ଚୋପା ଖାଇଚାଲିଲେ ଆନନ୍ଦ ମନରେ। ଇଏ ହେଉଛି ଦ୍ୱାପର ଲୀଳା। ତ୍ରେତୟା ଲୀଳା ତ ଆପଣଙ୍କୁ କହିଛି, ଅଇଁଠା କୋଳି ଖାଉଛନ୍ତି। ତେଣୁ ତାଙ୍କର ଆଦର ହେଉଛି ଏଇସବୁ ଜିନିଷରେ। ତେଣୁ ଯେତେବେଳେ ଦଉଛି ସୁଧା, ଯେତେବେଳେ ଦଉଛି ବିଦୁର ଦଉଛି, ଯେତେବେଳେ ଦଉଛି ଶବରଣୀ ଦଉଛି, ଆନନ୍ଦ ମନରେ ପ୍ରଭୁ ଗ୍ରହଣ କରୁଛନ୍ତି। ତେଣୁ ଭକ୍ତି ପ୍ରିୟ ମାଧବ ଭକ୍ତିର ସହିତ ଦେଲେ ସବୁ କଥା ହେଇଯିବ। ତେଣୁ ଶବରୀର ଅଇଁଠା, ସୁଲଭାର କଦଳୀ ଚୋପା, ଏସବୁ ଏତେ ଆନନ୍ଦ ଲାଗୁଛି କହିବା କଥା ନାହିଁ। ତେଣୁ ଭକ୍ତି ପ୍ରିୟ ମାଧବ ଜଗନ୍ନାଥ ସେ ଭକ୍ତିରେ ପ୍ରୀତ ହୋଇଗଲେ। ତେଣୁ ଯୋଉ କଣ୍ଡିସନ ରଖିଥିଲା, ସର୍ତ୍ତ, ମୁଁ ଦଉଛି, ଯଦି ଛଡ଼େଇ ନବ ତେବେ ମୋ ନଡ଼ିଆ ଦବ, ନହେଲେ ଫେରି ଆଣି ମୋ ନଡ଼ିଆ ମୋତେ ଦେଇଦବ। ଦେଖନ୍ତୁ କେମିତି ଦାବି। ସାଙ୍ଗେ ସାଙ୍ଗେ ପ୍ରଭୁ ଭକ୍ତର ଭକ୍ତି ପାଖରେ ମୁଣ୍ଡ ନୁଆଇଁ ଦେଲେ। ଭକ୍ତି ପ୍ରିୟ ମାଧବ ସାଙ୍ଗେ ସାଙ୍ଗେ ନଡ଼ିଆ ଛଡ଼େଇ ନେଲେ ହାତରୁ। ତେଣୁ ହରିପାତ୍ରର ଯୋଉ ଭୋଗ ତାକୁ ସ୍ୱୀକୃତି ଦଉଛନ୍ତି, ମୋ ହାତରେ ତା କରପଲ୍ଲବ ଦଉଛନ୍ତି, ନେ, ଚାହୁଁଛୁ ତ କ'ଣ ମୋ ହାତରୁ ଦେବି, ନେ। ସେଦିନ କେଡ଼େ ସୁନ୍ଦର ଭାବରେ ଭୋଗ ହେଇଗଲା। ଆଜି ପର୍ଯ୍ୟନ୍ତ ହରିପାତ୍ରଙ୍କ ସେଇ ମୁଁ ଜାଣୁଛି ନିଶ୍ଚୟ ଭୋଗ ହଉଥିବ ସେଇ ପୁଣ୍ୟ ଦିବସ ଦିନ, ଯେଉଁଦିନ ହେଉଛି କ'ଣ ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା, ତାଙ୍କର ଜନ୍ମଦିନ। ଆଜି ଏଇ ଶୁଭ ଦିନରେ ଏଇ କଥାଟି ଦିବ୍ୟ କଥାମୃତରେ ଆପଣଙ୍କ ଆଗରେ ପରିବେଷଣ କରି ମୋ ରବୀନ୍ଦ୍ର ନାରାୟଣ ମିଶ୍ର ନିଜକୁ ଧନ୍ୟ ମଣୁଛି। ଭକ୍ତିର ସହିତ ଜଗନ୍ନାଥଙ୍କୁ ଯାହା ଅର୍ପଣ କରିବେ ସେ ନେବେ। ଫଳଟିଏ ଫଳିଲା, ନଡ଼ିଆଟିଏ ପ୍ରଥମ ଫଳିଲା।
କଦଳୀଟିରେ ପ୍ରଥମ ଫଳିଲା, ପ୍ରଭୁଙ୍କୁ ଦେଇ ଆସନ୍ତୁ। ପ୍ରଭୁ ଆନନ୍ଦରେ ଗ୍ରହଣ କରିବେ ଏବଂ ଭକ୍ତିର ସହିତ ଦିଅନ୍ତୁ, ଆନନ୍ଦରେ ଗ୍ରହଣ କରି ଆପଣମାନଙ୍କର ମଙ୍ଗଳ କରିବେ। ଆଜି ଏଇ ଦିବ୍ୟ କଥାମୃତ ପରିବେଷଣ କରି ଆପଣଙ୍କ ଆଗରେ ମୁଁ ନିଜକୁ ଧନ୍ୟ ମଣୁଛି। ଯେ କଥା ଅମୃତ ତୁମର, ତୁମ କଥା ହେଉଛି ଅମୃତ, ଦିବ୍ୟ କଥାମୃତ। ଏବଂ ଏଇ ଅମୃତ କଥା ପରିବେଷଣ କରିବା ଦ୍ୱାରା ଆମେ ନିଜକୁ ଭାଗ୍ୟବାନ ମଣୁ। ଯେ କଥା ଅମୃତ ତୁମର, ଜୀବନ ତାପି ଲୋକଙ୍କର। ସଂସାର ପ୍ରସ୍ତାବକ ହେଉଛି, ସୁଖ ସମସ୍ତଙ୍କର ଅଛି, ଏ ସଂସାର ହେଉଛି ଦୁଃଖାଳୟ। ଏ ଦୁଃଖ ଭିତରେ ତୁମର ଅମୃତ କଥା, ଦିବ୍ୟ କଥାମୃତ ଆମକୁ ଶାନ୍ତି ପ୍ରଦାନ କରୁଛି। ଏ ଦିବ୍ୟ କଥାମୃତ ଯେଉଁମାନେ ଶୁଣୁଛନ୍ତି, ସେମାନେ ପବିତ୍ର ମନରେ ପ୍ରଭୁଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ପତିତ ପାବନ, କୃପା ସାଗର, କୃପାମୟ, କରୁଣ ବରୁଣାଳୟ ପ୍ରଭୁ, ସେ ପ୍ରଭୁ ଆପଣଙ୍କୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କର ଶୁଭକାମନା କରି ଆଜି ଏହି ପୁଣ୍ୟ କଥାମୃତ, ଦିବ୍ୟ କଥାମୃତ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।